ମାଙ୍କ ଶେଷ ଇଚ୍ଛା ପୂରଣ କଲେ ତିନି ଝିଅ। ଜଗନ୍ନାଥ ମନ୍ଦିରକୁ ଦାନ କଲେ ୩ ମହଲା କୋଠା। ମା ହେଉଛି ଦୁନିଆରେ ସବୁଠାରୁ ଶ୍ରେଷ୍ଠ ଅଟେ। ତାହାର ଋଣ କେହି ଶୁଝିପାରିବେ ନାହିଁ। ବାସ୍, ଖାଲି ଯାହା ତାହାର ଥିବା ଇଚ୍ଛାକୁ ପୂରଣ କରିପାରିବେ ସନ୍ତାନ। ଆଜିକାଲି ଲୋକମାନେ ବେଶୀ ପୁଅକୁ ଗୁରୁତ୍ୱ ଦେଉଛନ୍ତି। ଝିଅମାନଙ୍କୁ ଜନ୍ମ ହେବା ପୂର୍ବରୁ ମାରିଦେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ମା ବାପା ବୁଢ଼ାବୁଢ଼ୀ ହୋଇଗଲେ ପୁଅମାନେ ହଇରାଣ କରୁଥିବା ବେଳେ ଝିଅମାନେ ଆସି କୋଳେଇ ନେଉଥିବା ନଜିର ଆସିଛି। ହେଲେ ସମାଜ ଏପର୍ଯ୍ୟନ୍ତ ବୁଝିନି ଝିଅର ଗୁରୁତ୍ୱ। ପୁଅଠାରୁ ଝିଅ ବି କମ୍ ନୁହନ୍ତି ବୋଲି ଦେଖାଇ ଦେଇଛନ୍ତି ନବରଙ୍ଗପୁର ସହର ଭଗବତୀ ସାହିରେ ରହୁଥିବା ଭବାନୀ ସାହୁ ଓ ତାଙ୍କ ସ୍ତ୍ରୀ ବୈଜୟନ୍ତୀ ମାଳା ସାହୁଙ୍କ ତିନି ଝିଅ। ଏ ତିନି ଝିଅ ମାଙ୍କ ଶେଷ ସମୟର ଇଚ୍ଛାକୁ ପୂରଣ କରିବାକୁ ଯାଇ ମାଙ୍କ ନାମରେ ନବରଙ୍ଗପୁର ସହର ମଧ୍ୟରେ ଥିବା ଭଗବତୀ ସାହିସ୍ଥିତ ୨୫ ବଖରା ବିଶିଷ୍ଟ ୩ ମହଲା କୋଠା ନବରଙ୍ଗପୁର ଜଗନ୍ନାଥ ମନ୍ଦିରକୁ ଦାନ କରିଛନ୍ତି। ଏଥିସହିତ ଗୋଟିଏ ମଙ୍ଗଳସୂତ୍ର, ରୂପାର ଫରୁଆ, ରୂପାର ବ୍ରତପେଡ଼ି, ରୂପାର ମଥାମଣି ନବରଙ୍ଗପୁର ନୀଳକଣ୍ଠେଶ୍ୱର ମନ୍ଦିର ଭିତରେ ଥିବା ପାର୍ବତୀ ମନ୍ଦିରକୁ ଦାନ କରିଛନ୍ତି। ମା ବୈଜୟନ୍ତୀ ମାଳାଙ୍କ ମୃତ୍ୟୁର କିଛି ସମୟ ପୂର୍ବରୁ ସେ ଚାହିଁଥିବା ଏହି ଶେଷ ଇଚ୍ଛାକୁ ପୂରଣ କରିଥିବା ନେଇ ଗର୍ବ କରିଛନ୍ତି ପରିଜନ। ଦାନ କରାଯାଇଥିବା ୨୫ ବଖରା ବିଶିଷ୍ଟ କୋଠା ଘର ୯ଟି ପରିବାର ଭଡ଼ା ସୂତ୍ରରେ ରହିପାରିବେ। ଏହାକୁ ଭଡ଼ା ଦେଇ ଯାହା ଅର୍ଥ ଆସିବ, ସେଥିରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିଦିନର ନୀତିକାନ୍ତିରେ ଟଙ୍କାକୁ ବିନିଯୋଗ କରାଯିବ ବୋଲି କହିଛନ୍ତି ରାଜପୁରୋହିତ। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।